ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏଥିମଧ୍ୟରେ ଅନେକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ ଅନ୍ୟତମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଲଘୁଚାପ ଜନିତ ବର୍ଷା ଓ ବନ୍ୟାରେ ମୟୂରଭଞ୍ଜ ଜିଲ୍ଲାରେ ବହୁ କ୍ଷୟକ୍ଷତି ହୋଇଛି। 10,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 7 ଜଣଙ୍କ ଜୀବନ ଯାଇଛି। ଏଭଳି ଦୁଃଖ ସମୟରେ ବିଜେଡି ନେତାମାନେ ବନ୍ୟାଞ୍ଚଳ ପରିଦର୍ଶନ କରି ବିପନ୍ନଙ୍କୁ ସାହାଯ୍ୟ ଦେଉଛନ୍ତି। ଭାରି ପଡ଼ିଲା କି ମନ୍ତ୍ରୀପଦ? କୁଆଡ଼େ ଗଲେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ? ଲଘୁଚାପରେ ପ୍ରଭାବିତ ଲୋକଙ୍କ ଦୁଃଖ ବୁଝିବ କିଏ? ଲଘୁଚାପର ପ୍ରଭାବରେ ଅନେକ ଲୋକ ବାସସ୍ଥାନ ହରାଇଲେ। ଏହା ସହ ଅନେକ ଲୋକ ପ୍ରଭାବିତ ହେଲେ। ସ୍ଥିତି ଏମିତି ହେଲା ଯେ 7 ଜଣଙ୍କ ଜୀବନ ମଧ୍ୟ ଚାଲିଗଲା। ମୃତକ ପରିବାରକୁ ନା ମିଳିଛି ସହାୟତା, ନା ମିଳିପାରିଛି ସମବେଦନା। ହେଲେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାର ବିକାଶ ପାଇଁ ଯାହାକୁ ଜନପ୍ରତିନିଧି ବାଛିଲେ, ସେ ମଧ୍ୟ ଏଭଳି ସମୟରେ ସାଥ ଦେଲେ ନାହିଁ। ହେଲେ ଆଶ୍ଚର୍ଯ୍ୟର କଥା, ଜିଲ୍ଲାର ଏକମାତ୍ର ମନ୍ତ୍ରୀ ଭାବେ ପ୍ରତିନିଧିତ୍ୱ କରିଥିବା କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଗଲେ କୁଆଡ଼େ? ଆଉ ଏହାକୁ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ଆଭ୍ୟନ୍ତରୀଣ ମହଲରେ ଚର୍ଚ୍ଚା ହେଉଛି ଯେ ଜିଲ୍ଲାର ବରିଷ୍ଠ ନେତା ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ବହୁ ବର୍ଷ ହେଲା ଦଳର ସଂଗଠନ ଚାଲିଛି। କାରଣ ମନ୍ତ୍ରିମଣ୍ଡଳ ଅଦଳବଦଳ ସମୟରେ ସୁଦାମଙ୍କ ମନ୍ତ୍ରୀପଦ ସୁରକ୍ଷିତ ରହିବ ବୋଲି ତାଙ୍କ ସମର୍ଥନ ଗୋଷ୍ଠୀ ନିଶ୍ଚିତ ଥିଲେ। କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସୁଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଲେ। କରଞ୍ଜିଆରୁ ପ୍ରଥମ ଥର ପାଇଁ ବିଧାୟିକା ହୋଇଥିବା ବାସନ୍ତୀ ହେମ୍ବ୍ରମଙ୍କୁ ମନ୍ତ୍ରୀପଦ ଦେଇଥିଲେ, ତାହା ପୁଣି ମହିଳା ଓ ଶିଶୁ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ, ଯେଉଁଥିପାଇଁ ବାସନ୍ତୀଙ୍କୁ କିଛି ବିଶିଷ୍ଟ ନେତା ଜାଣିଶୁଣି କୌଣସି ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ମାସକ ପୂର୍ବେ ଏକ ସରକାରୀ କାର୍ଯ୍ୟକ୍ରମରେ ବାରିପଦା ଆସିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବହୁ ନେତା ଓ କର୍ମୀ ପହଞ୍ଚି ତାଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିଦିନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏକ ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ବି କୌଣସି ନେତା କି କର୍ମୀ ତାଙ୍କ ପଛରେ ଦେଖିବାକୁ ମିଳିନଥିଲେ। ତେଣୁ ବାସନ୍ତୀଙ୍କୁ ମନ୍ତ୍ରୀପଦ ପ୍ରଦାନ ନେଇ ସୁପ୍ରିମୋ ନେଇଥିବା ନିଷ୍ପତ୍ତିକୁ ଜିଲ୍ଲାର ନେତା ଓ କର୍ମୀମାନେ ଗ୍ରହଣ ନ କରି ଓଲଟା ଚ୍ୟାଲେଞ୍ଜ ଦେଉଥିବା କୁହାଯାଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।